ରଶ୍ମି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମସଲା ମକା ତିଆରି କରିବି। ଏଥିପାଇଁ ମୁଁ ମକା ନେଇଛି ଦୁଇଟି। ଆପଣମାନେ ସୁଇଟ୍ କର୍ନ ନେଇପାରିବେ ୟା ଆମେରିକାନ୍ କର୍ନ ବି ନେଇପାରିବେ, ବାକି ମକାଟା ଫ୍ରେଶ୍ ଥିବା ଦରକାର। 2 ଚାମଚ ବଟର୍ ନେଇଛି, ଫଏଲ୍ ପେପର୍ ନେଇଛି, 1 ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଚାଟ୍ ମସଲା, ଗୋଟେ ଲେମ୍ବୁ, ରସୁଣ ଓ ସ୍ୱାଦ ଅନୁସାରେ ଲୁଣ। ଫାଷ୍ଟ ଆମେ ମସଲା ତିଆରି କରିବା। ବଟରରେ ଆମେ ଚାଟ୍ ମସଲା ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଗୋଳେଇ ନେବା। ଏବେ ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଧ୍ୟାନ ରଖିବେ, ବଟରରେ ବି ଲୁଣ ଥାଏ। ଏବେ ରସୁଣକୁ କୋରି ନେବା। ରସୁଣ ଏଠି ଅପସନାଲ୍, ଆପଣମାନଙ୍କୁ ଯଦି ରସୁଣ ଫ୍ଲେଭର୍ ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ମୋତେ ରସୁଣ ଫ୍ଲେଭର୍ ଭଲ ଲାଗିଥାଏ, ତେଣୁ ମୁଁ ଏଠି ଆଡ଼୍ କରୁଛି। ସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ ମକା ଉପରେ ମସଲାକୁ କୋଟ୍ କରିବା। ବର୍ଷା ଦିନରେ ମକା ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ବହୁତ ପରିମାଣରେ ମିଳିଥାଏ। ଆପଣମାନେ ଘରେ ମଧ୍ୟ ଏମିତି ଷ୍ଟାଇଲରେ ତିଆରି କରିକି ଖାଇକି ଦେଖନ୍ତୁ। ମକାର ସବୁ ସାଇଡ଼୍ରେ ଆମେ ଏଇ ମସଲାକୁ ଭଲ ଭାବରେ ଲଗାଇ ନେବା। ଆପଣମାନେ ବି ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆମ ଘରେ ତ ସମସ୍ତେ ପସନ୍ଦ କରନ୍ତି। ଚାରି ସାଇଡ଼୍ରୁ ଭଲ ଭାବରେ ମସଲାକୁ କୋଟ୍ କରିନେବା। ଏଇ ମସଲାରେ ଆପଣମାନେ ଧନିଆ ପତ୍ର ବି ଆଡ଼୍ କରିପାରିବେ, ଛୋଟ ଛୋଟ କାଟିକି। ମକାଟା ରେଡ଼ି ହେଇଗଲା। ଭଲ ଭାବରେ ମସଲାଟା ମକା ଉପରେ କୋଟ୍ ହେଇଗଲା। ଏବେ ଆମେ ଆମ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଫଏଲ୍ ପେପର୍ ନେଇଛି। ଫଏଲ୍ ପେପର୍ରେ ମକାକୁ ଭଲ ଭାବରେ କଭର୍ କରିନେବା ଚାରି ସାଇଡ଼୍ରୁ। ସେହିପରି ଦୁଇ ମକାକୁ ଆମେ କଭର୍ କରି ନେଇଛେ। ଏବେ ଗ୍ୟାସ୍ରେ ଗୋଟେ ତାୱା ବସେଇବା। ତାୱାକୁ 15 ମିନିଟ୍ ଆଗରୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତା ଉପରେ ଏବେ ମକାକୁ ପକାଇବା। ମକାକୁ ଆମେ 20ରୁ 25 ମିନିଟ୍ ଏମିତି ଓଲଟେଇକି କୁକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ ଚାରି ସାଇଡ଼୍ରୁ। ଆପଣମାନେ ଚାହିଁଲେ କଭର୍ କରି ବି କୁକ୍ କରିପାରିବେ। ଚାରି ସାଇଡ଼୍ରୁ ଭଲ ଭାବରେ ଓଲଟେଇକି କୁକ୍ କରିନେବା। ଟୋଟାଲ୍ ଆମକୁ 20ରୁ 25 ମିନିଟ୍ ଲାଗିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଚାରି ସାଇଡ଼୍ରୁ ଭଲ ଭାବରେ କୁକ୍ କରିନେବା। ମକାଟା ଆମ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ମକା ଉପରୁ ଏବେ ଫଏଲ୍ ପେପର୍ କାଢ଼ିବା, ଦେଖିବା ମକାଟା କେମିତି ହେଇଛି। ଆପଣମାନେ ତ ମକା ପୋଡ଼ା ୟା ମକା ସିଝା ବି ଖାଉଥିବେ। ଏହିପରି ଭାବରେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମକାଟା ଭଲ ଭାବରେ ଚାରି ସାଇଡ଼୍ରୁ କୁକ୍ ହେଇଯାଇଛି। ବହୁତ ସୁନ୍ଦର ବାସ୍ନା ବି ଆସୁଛି। ବଟରର ଫ୍ଲେଭର୍, ରସୁଣର ଫ୍ଲେଭର୍ ବି ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ଦୁଇ ମକା ଚାରି ସାଇଡ଼୍ରୁ ଭଲ ଭାବରେ କୁକ୍ ହେଇଯାଇଛି। ଲେମ୍ବୁ ବିନା ମକାଟା ଇନକମ୍ପ୍ଲିଟ୍। ଆଉ ଟିକେ ଟେଷ୍ଟ ବଢ଼େଇବା ପାଇଁ ମକା ଉପରେ ଆମେ ଲେମ୍ବୁକୁ ଚିପୁଡ଼ିବା। ତାଦ୍ୱାରା ମକାର ଟେଷ୍ଟ ଆହୁରି ବହୁତ ବଢ଼ିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମ ମସଲା ମକା। ଆପଣମାନେ ବି ଏଇ ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, thank you.